ଗତକାଲି ଶରଧାବାଲିରେ ଲାଗିପାରିଲାନି ଗୋଟିଏ ବି ରଥ। ସକାଳ 9:30ରେ ପୁଣି ଆରମ୍ଭ ହେବ ରଥଟଣା। ସିଂହଦ୍ୱାର ସମ୍ମୁଖରେ ଅଟକିଛି ନନ୍ଦିଘୋଷ ରଥ। ଫାୟାର ଷ୍ଟେସନ ନିକଟରେ ବଳଭଦ୍ରଙ୍କ ତାଳଧ୍ୱଜ ଓ ମରିଚିକୋଟ ଛକ ନିକଟରେ ଅଟକିଛି ଦର୍ପଦଳନ ରଥ। ଆଜି ରଥ ଉପରେ ସମ୍ପନ୍ନ ହେବ ସବୁ ନୀତିକାନ୍ତି। ଭକ୍ତଙ୍କ ପାଇଁ ମନ୍ଦିର ଛାଡ଼ି ରଥରେ ମହାପ୍ରଭୁ। ରଥରେ କାଳିଆ ସାଆନ୍ତଙ୍କୁ ଦେଖିବାକୁ କାହିଁ କେଉଁଆଡ଼ୁ ଛୁଟି ଆସିଛନ୍ତି ଭକ୍ତ। ରଥ ଉପରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ସାରା ରାତି ଭକ୍ତଙ୍କ ଭିଡ଼। ବର୍ଷା କମିବା ପରେ ବଡ଼ଦାଣ୍ଡରେ ଜମିଥିଲା ଗହଳି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବେଳେ ଶ୍ରୀକ୍ଷେତ୍ରରେ ଅଘଟଣ। ଭିଡ଼ ଯୋଗୁଁ ବଡ଼ଦାଣ୍ଡରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କ ମୃତ୍ୟୁ। ପ୍ରବଳ ଭିଡ଼ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ 100ରୁ ଅଧିକ ଶ୍ରଦ୍ଧାଳୁ। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଏକ ଚପଲ ଓ ବ୍ୟାଗ୍ ସୋରୁମ୍ରେ ନିଆଁ। ଅଶୋକନଗର ସ୍ଥିତ ଏକ ପ୍ରସିଦ୍ଧ ସୋରୁମ୍ରେ ଅଗ୍ନିକାଣ୍ଡ। ସୋରୁମ୍ରୁ ହଠାତ୍ ବାହାରିଲା କଳା ଧୂଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ପ୍ରକାଶ ପାଇଲା ନିଟ୍ ୟୁଜି 2026 ପରୀକ୍ଷା ଫଳ। ମୋଟ 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଆଗରେ। ବାଜି ମାରିଲେ 58%ରୁ ଅଧିକ ଛାତ୍ରୀ। 138 ଛାତ୍ରଛାତ୍ରୀ ସ୍କୋର କରିଛନ୍ତି 690ରୁ ଅଧିକ ମାର୍କ। ମୋଟ 13ଟି ଭାଷାରେ ହୋଇଥିଲା ପରୀକ୍ଷା। ବଦଳିବ ଓଡ଼ିଶାର 7ଟି ରେଳ ଷ୍ଟେସନର ରୂପରେଖ। ଆଜି 20 ରାଜ୍ୟର 75ଟି ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ କରିବେ ପିଏମ୍ ମୋଦି। ଓଡ଼ିଶାର 7 ସମେତ ଦେଶର 75 ଅମୃତ ଭାରତ ଷ୍ଟେସନର କରିବେ ଲୋକାର୍ପଣ। ଗଡ଼ିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଜିନ୍ଦ ରେଳ ଷ୍ଟେସନରୁ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପିଏମ୍।